ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଯେଉଁ ଯଜ୍ଞ ତପଦାନ କର୍ମରେ ହୋଇଛି ବିଧାନ, ଆସକ୍ତି ବିହୀନ ହୋଇଣ ଫଳରେ ଆଶା ନ କରିଣ, ଯୋଗ ବିଷୟକ ଯେତେକ କର୍ମ କରିବା ଆବଶ୍ୟକ। ଏଇ ମୋର ଅଟେ ସିଦ୍ଧାନ୍ତ, ଏକଥା ଶୁଣ କୁନ୍ତି ସୁତ। ଏହାକୁ କହୁଛି ବୁଝାଇ, ଶୁଣ ଅର୍ଜ୍ଜୁନ ମନ ଦେଇ। ସଂସାରେ ଯଜ୍ଞ ଦାନ ତପ ଦୁଇ ଭାଗରେ ବିଭାଜିତ। ଗୋଟିଏ ଅଟଇ ଭୌତିକ, ଅନ୍ୟଟି ଅଟେ ଆଧ୍ୟାତ୍ମିକ। ଭୌତିକଟି ସକାମ କର୍ମ, ତାହା କର୍ମକାଣ୍ଡ ଅର୍ଜ୍ଜୁନ। ଆଧ୍ୟାତ୍ମିକ ଅଟେ ନିଷ୍କାମ, ଏ କର୍ମ ଯୋଗ ବୋଲି ଜାଣ। ଭୌତିକ ସକାମ କର୍ମରେ ଆଶା ରଖିଥାଏ ଫଳରେ, ନାନାଦି କାମନା କରନ୍ତି, କର୍ମବନ୍ଧନେ ପଡ଼ିଥାନ୍ତି। ଭୌତିକ ଉନ୍ନତିର ପାଇଁ ମନୁଷ୍ୟ ଯେ ଯଜ୍ଞ କରଇ, ଏହାକୁ ଛାଡ଼ିବା ଉଚିତ, ଯେଣୁ ଏ ନୁହେଁ ମୁକ୍ତି ପଥ। କିନ୍ତୁ ନିଷ୍କାମ କର୍ମ ଯଜ୍ଞ ଅଟଇ ଆସକ୍ତି ବିହୀନ, ଫଳରେ କାମନା ନଥାଏ, ଅଧ୍ୟାତ୍ମ ମାର୍ଗ ଅଟେ ସିଏ। ପ୍ରତ୍ୟହ କରିଲେ ସାଧନ ଆତ୍ମ ଉନ୍ନତି ପଥେ ଜନ ଗତି କରନ୍ତି ଦିନୁ ଦିନ, ଶେଷରେ ଲଭନ୍ତି ନିର୍ବାଣ। ଏଣୁ ଏହାକୁ କଦାଚିତ ତ୍ୟାଗ ନ କରିବା ଉଚିତ। ଏହାକୁ ତ୍ୟାଗ କରିଦେଲେ କିଛି ନାହିଁ ଆଉ ସଂସାରେ। ଏ ଯେ ଅଟଇ ବ୍ରହ୍ମକର୍ମ, ଅଧ୍ୟାତ୍ମ ମାର୍ଗ ଯୋଗ ଯଜ୍ଞ। ଏ କର୍ମ ସତ୍ୟ ଯେ ଅଟଇ, ସତ୍ୟଙ୍କ ଦର୍ଶନ ମିଳଇ। ମାନବେ ଉନ୍ନତି କରନ୍ତି, ସଂସାର ମଧ୍ୟୁ ତରି ଯାନ୍ତି। ପୁଣି ନ ହୁଏ ତାଙ୍କ ଜନ୍ମ, ଅବା ନ ଆସଇ ମରଣ। ଏବେ ଶୁଣ ହେ ଅର୍ଜ୍ଜୁନ, ତାମସ ତ୍ୟାଗର ଲକ୍ଷଣ। ନିହତସ୍ୟ ତୁ ସନ୍ନ୍ୟାସଃ କର୍ମଣୋ ନୋପପଦ୍ୟତେ, ମୋହାତସ୍ୟ ପରିତ୍ୟାଗ ତାମସଃ ପରିକୀର୍ତ୍ତିତଃ। ଶାସ୍ତ୍ରେ କଥିତ ଯେଉଁ କର୍ମ, ତାହାର ନାମ ଯୋଗ ଯଜ୍ଞ। ନିଷ୍କାମ କର୍ମ ଏ ମହତ, ତ୍ୟାଗ କରିବା ଅନୁଚିତ। ମୋହରେ ପଡ଼ି ଯେଉଁ ଜନ ଏ କର୍ମ କରନ୍ତି ବର୍ଜନ, ତାମସିକ ତ୍ୟାଗ ବୋଲିଣ ଏହାକୁ କହନ୍ତି ଅର୍ଜ୍ଜୁନ। ଶୁଣ ଏହି କର୍ମ ଯୋଗକୁ ବୁଝାଇ କହୁଛି ତୁମ୍ଭଙ୍କୁ। ସଦ୍ଗୁରୁ ନିକଟରେ କେହି ଭାଗ୍ୟ ବଳେ ଶରଣ ନେଇ, ତହୁଁ ଶିଖନ୍ତି ବ୍ରହ୍ମଯଜ୍ଞ, ଯାହା ନାମ ଯୋଗ ସାଧନ। ରହିଥାନ୍ତି ଯୋଗ ଅଭ୍ୟାସେ, ତେବେ ତାହାଙ୍କୁ ମୋହ ଗ୍ରାସେ। ଯୋଗରେ ବୁଦ୍ଧି ନ ଲାଗଇ, ମନ ଇନ୍ଦ୍ରିୟ ବସେ ନାହିଁ। ଚଞ୍ଚଳ ହୋଇଯାଏ ମନ, ବିଷୟ କରେ ଆକର୍ଷଣ। ତହୁଁ ଛାଡ଼ି ଯୋଗ ସାଧନ, ଲଭନ୍ତି ପ୍ରକୃତି ବନ୍ଧନ। ଏହି କର୍ମ ତ୍ୟାଗର ନାମ ତାମସ ତ୍ୟାଗ ହେ ଅର୍ଜ୍ଜୁନ। ଏବେ ହେ ପ୍ରିୟ ଅର୍ଜ୍ଜୁନ, ରାଜସ ତ୍ୟାଗ କଥା ଶୁଣ। ଦୁଃଖମିତ୍ୟେବ ଯତ୍କର୍ମ କାୟ କ୍ଲେଶ ଭୟାତ୍ ତେଜତ୍, ସକୃତ୍ୱା ରାଜସଂ ତ୍ୟାଗଂ ନୈବ ତ୍ୟାଗଂ ଫଳଂ ଲଭେତ୍। ଅଛି ଯେଉଁ କର୍ମ କଳାପ, ତାହା ଯେ ଦୁଃଖର ସ୍ୱରୂପ। ଏପରି ମନେ ଚିନ୍ତା କରେ, ଦେହ କଷ୍ଟକୁ ଭୟ କରେ। ଏବେ କାରଣକୁ ନେଇ କର୍ମକୁ ତ୍ୟାଗ କରିଥାଇ। ଏମନ୍ତ ତ୍ୟାଗର ଯେ ନାମ ରାଜସ ଅଟଇ ଅର୍ଜ୍ଜୁନ। କର୍ମକୁ ତ୍ୟାଗ କରିଦେଲେ ଫଳ ଯେ କେବେ ନ ମିଳେ, ଏହାକୁ ବୁଝ ଅର୍ଜ୍ଜୁନ। କର୍ମତ୍ୟାଗ ପଛ କାରଣ ମନୁଷ୍ୟ ଶାସ୍ତ୍ର ନିର୍ଦ୍ଧାରିତ କର୍ମରେ ରହିଥାନ୍ତି ଲିପ୍ତ। ସେ କର୍ମ ସାଧନର କାଳେ ସାଧନ ରହେ ସଦାଚାରେ। ଆହାର ବିହାର ସମସ୍ତ ଗୁରୁଙ୍କ ହସ୍ତେ ନିୟନ୍ତ୍ରିତ। ତାଙ୍କର ମନ ଯେ ଇନ୍ଦ୍ରିୟ ଭୋଗ ପାଇଥାନ୍ତି ଅଥୟ। ସେ ସ୍ଥାନ ଛାଡ଼ିବାର ପାଇଁ ମନରେ ଯୋଜନା ଆସଇ।
ଦୁଃଖରେ ରହିଥାନ୍ତି ଜନ, କର୍ମରେ ନ ଲାଗଇ ମନ। ଦେଖନ୍ତି ସାଧନ କରିଲେ ପୀଡ଼ା ଆସୁଛି ଶରୀରରେ, ସେ ପୀଡ଼ା ମଧୁର ଅଟଇ, ତା ପାଇଁ କଷ୍ଟ ହୋଇଥାଇ। ପୁଣି ସେ ସାଧନ କାଳର ପ୍ରାଣ ଯେ ହୋଇଯାଏ ସ୍ଥିର, ସେଇ ସମୟେ ବିଚାରଇ ଏ ପ୍ରାଣ ଫେରିବ କି ନାହିଁ। ଏମନ୍ତ ନାନା ଭୟ କରେ, ଯୋଗକୁ ତ୍ୟାଗ କରି ବଳେ। ଏଇ ରାଜସ ତ୍ୟାଗ କଲେ ତାଙ୍କୁ କିଛି ଫଳ ନ ମିଳେ। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜ୍ଜୁନ, ସଙ୍ଗଂ ତ୍ୟକ୍ତ୍ୱା ଚୈବ ସତ୍ୟାଗ ସ୍ୱାତ୍ୱିକ ମତଃ। ଏବେ ସ୍ୱାତିକ ତ୍ୟାଗ ଜାଣ, କେମନ୍ତ ଏହାର ଲକ୍ଷଣ। ଶାସ୍ତ୍ର ବିହିତ କର୍ମମାନ ଏହାକୁ କର୍ତ୍ତବ୍ୟ ବୋଲିଣ। ଦୃଢ଼େ ଧରି ମନ ମଧ୍ୟରେ କର୍ମ ସାଧନ୍ତି ସଦାବେଳେ। ଫଳ ଇଚ୍ଛା ପୁଣି ଆସକ୍ତି ମନରୁ ତ୍ୟାଗ କରିଥାନ୍ତି। ଏହା ସ୍ୱାତିକ ତ୍ୟାଗ ବୋଲି କୁହାଯାଇଥାଏ ପରି। ଏହାକୁ ବୁଝ ଅର୍ଜ୍ଜୁନ, ଏ ଅଟେ ଯୋଗ ତତ୍ତ୍ୱଜ୍ଞାନ। ଶାସ୍ତ୍ର ବିହିତ ଯେଉଁ କର୍ମ ତାହା ଅଟେ ଯୋଗ ସାଧନ। ଏହା ଯେ ଯଜ୍ଞ ଦାନ ତପ ନାମରେ ହୁଅଇ କଥିତ। ଏହା ଅଟେ ନିୟତ କର୍ମ, ଯାହା ନିଷ୍କାମ କର୍ମ ଜାଣ। ଏଇ ସାଧନ ଯିଏ କରେ, ମନରେ ସଦା ଭକ୍ତି ଭରେ, ଆତ୍ମଦର୍ଶନ ଚିନ୍ତା ତାର ଆପଣେ ହୁଅଇ ପ୍ରବଳ। ଯେଣୁ ସେ ପ୍ରତ୍ୟହ ଯୋଗରେ ନାନାଦି ଦର୍ଶନ କରେ। ଏପରି ପ୍ରବାହରେ ଥାଇ ଯୋଗ ଅଭ୍ୟାସ କରୁଥାଇ, ଆସକ୍ତି ଭାବ ଆସେ ନାହିଁ, ଫଳରେ ଇଚ୍ଛା ରହେ ନାହିଁ। ଏସବୁ ଯୋଗସ୍ଥ କାଳରେ ଯୋଗ ଅଭ୍ୟାସୀଙ୍କ ଅଜ୍ଞାତରେ ଏସବୁ ତ୍ୟାଗ ହୋଇଯାଏ, ସାଧକକୁ ଜଣା ନଯାଏ। କେବଳ ଯୋଗ ସମୟରେ ଆସକ୍ତି ଯେ ଫଳ ଲାଭରେ ମନରେ କେବେ ନ ରହଇ, ଫଳ କାମନା ନ ଆସଇ, ଯୋଗ କରିଲେ ଅର୍ଜୁନ ଏସବୁ ମିଳିଯିବ ଜ୍ଞାନ। ସ୍ୱାତିକ ତ୍ୟାଗ ଏହା ନାମ, ଏହା ବୁଝ କୁନ୍ତି ନନ୍ଦନ। ନ ଦ୍ୱେଷ୍ଟ କୁଶଳଂ କର୍ମ କୁଶଳେନାନୁସଜ୍ଜତେ, ତ୍ୟାଗୀ ସତ୍ୱ ସମାବିଷ୍ଟ ମେଧାବୀ ଛିନ୍ନ ସଂଶୟ। ଯେଉଁ ପୁରୁଷ ଅର୍ଜୁନ ଅକଲ୍ୟାଣକାରୀ କର୍ମ କରିନଥାଏ କେବେ ହେଲେ, ନ ଯାଇ ଶାସ୍ତ୍ର ବିରୋଧରେ କିମ୍ବା କଲ୍ୟାଣକାରୀ କର୍ମେ ମଜି ନ ରହେ ଅନୁକ୍ଷଣେ, ସର୍ବଦା ସନ୍ଦେହ ନିଶୂନ୍ୟ ଜ୍ଞାନବାନ ଯେ ତ୍ୟାଗୀ ଜନ, ଆତ୍ମା ସ୍ୱରୂପରେ ରହନ୍ତି, ସେ ସ୍ୱୟଂ ବ୍ରହ୍ମ ହୋଇଯାନ୍ତି। ଏହାକୁ ବୁଝ ଅର୍ଜୁନ, ଅକୁଶଳ ଯେଉଁ କର୍ମ ଯୋଗ ଜ୍ଞାନର ବିଧି ଯଇଁ ରହିଛି ଶାସ୍ତ୍ର ଅଟେ ସେଇ। ଶାସ୍ତ୍ର ବିରୋଧୀ କର୍ମ ଯିଏ ସକାମ କର୍ମ ଗୋଟି ସିଏ। ଶାସ୍ତ୍ରର ଅନୁକୂଳ କର୍ମ ନିଷ୍କାମ କର୍ମ ବୋଲି ଘେନ। ସକାମ କର୍ମରେ ବନ୍ଧନ, ନିଷ୍କାମ କର୍ମେ ମୁକ୍ତି ଜାଣ। ସକାମ କର୍ମ ଅକୁଶଳ, ଅର୍ଥଟି ଅଟେ ଅମଙ୍ଗଳ। ନିଷ୍କାମ କର୍ମଟି କୁଶଳ, ଯାହାକି ଅଟଇ ମଙ୍ଗଳ। ଏଣୁ ସେ ସକାମ କର୍ମ କେବେ କରିନଥାଏ ଜାଣ। ନିଷ୍କାମ କର୍ମ କରୁଥାନ୍ତି ଯେବେ ଆତ୍ମା ଲାଭ କରନ୍ତି। ତେଣୁ ସେ ଯୋଗ ନ କରନ୍ତି, ଆତ୍ମା ସ୍ୱରୂପେ ଯେଣୁଥାନ୍ତି। ଆତ୍ମା ଦର୍ଶନ ମିଳିଗଲେ ଯୋଗ ବା ଆସେ କି କାମରେ। ଆତ୍ମା ଦର୍ଶନ ପାଇଁ ଯୋଗ କରିଥାନ୍ତି କିଛି ଲୋକ। ଏମନ୍ତ ଆତ୍ମା ଜ୍ଞାନୀ ଜନ ପ୍ରକୃତ ତ୍ୟାଗୀ ବୋଲି ଜାଣ। ନ ହି ଦେହଭୃତାଂ ଶକ୍ୟଂ ତ୍ୟକ୍ତୁଂ କର୍ମଣ୍ୟଶେଷତଃ, ଯସ୍ତୁ କର୍ମଫଳ ତ୍ୟାଗୀ ସତ୍ୟାଗୀ ବିଧୀୟତେ। ଶରୀରଧାରୀ ନରଗଣ ତାଙ୍କର ଅଛି ଯେତେ କର୍ମ, ତାହା ତ୍ୟାଗ କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ନାହିଁ। ତେଣୁ ସେ କର୍ମ ଫଳ ତ୍ୟାଗୀ ପୁରୁଷଙ୍କୁ କହନ୍ତି ତ୍ୟାଗୀ। ଏହାକୁ ବୁଝ ଅର୍ଜୁନ, ପୂରି ରହିଛି ତତ୍ତ୍ୱଜ୍ଞାନ।
ପ୍ରକୃତି ଜାଣ ତିନି ଗୁଣ, ସତ ରଜ ଯେ ତମ ଗୁଣ। ଜୀବାତ୍ମାକୁ ଏ ତିନି ଗୁଣ ଦେହ କରିଛନ୍ତି ବନ୍ଧନ। କେଉଁ ପର୍ଯ୍ୟନ୍ତ ତିନି ଗୁଣ ସକ୍ରିୟ ରହିଛନ୍ତି ଜାଣ, ସେଇ ପର୍ଯ୍ୟନ୍ତ ସେ ମାନବ ଶରୀର ଧରି ରହିଥିବ। ଯେଉଁ ପର୍ଯ୍ୟନ୍ତ ଗୁଣମାନ ନଷ୍ଟ ନ ହୁଅନ୍ତି ଅର୍ଜ୍ଜୁନ, ସେମାନେ ଜୀବନରେ କେବେ ତ୍ୟାଗୀ ଯେ ହୋଇ ନ ପାରିବେ। ଏଣୁ ନିଷ୍କାମ କର୍ମଶୀଳ ଯୋଗୀ ତେଜନ୍ତି କର୍ମଫଳ। ତେଣୁ ସେପରି ଯୋଗୀ ଜନ ପ୍ରକୃତ ତ୍ୟାଗୀ ହେ ଅର୍ଜ୍ଜୁନ।